କିନ୍ତୁ ଟୁଟୁ ଭାଇ, ମୁଁ ଯୋଉ କାମ କରେ ତା ଉପରେ ତମର ବହୁତ ବିଶ୍ୱାସ ଅଛି ନାଇଁ? ନଥିଲେ ମୁଁ ଯୋଉ ହିରୋଇନଟା ସିଲେକ୍ଟ କରିଥିଲି ମାଇଣ୍ଡ ଗେମ୍ରେ, ତାକୁ ତମ ଫିଲ୍ମରେ ମେନ୍ ହିରୋଇନ କରିକି ନେଇନଥାନ୍ତ। ମୋ ଫିଲ୍ମରେ ତ ଛୋଟ ରୋଲ ଥିଲା, ତମେ ତାକୁ ପୁରା ମେନ୍ ହିରୋଇନ କରିଛ। You love my work ନା ଟୁଟୁ ଭାଇ? You love my work, I know that.
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ବିଗତ 2-3 ଦିନ ହେଲା ଭିଡ଼ିଓ ମାନେ ପୋଷ୍ଟ ନି କରିଥାଇ। କାରଣଟା ହେଲା ବର୍ଷା ବହୁତ ହଉଥିଲା ଆମର ଏରିଆ ଥି, ଆଉ ଏଇଟା ତ ବର୍ଷା ଟାଇମ୍, ଆପଣମାନେ ସବୁ ଜାଣିଛନ୍। ଭିଡ଼ିଓ ବନେଇ ନାଇଁ ପାରଥାଇ, ହେଥିର୍ଲାଗି ଆମେ ଭିଡ଼ିଓ ପୋଷ୍ଟ ନି କରିଥାଇ। ଏନିୱେ, ଇନୁ ଇଆଡ଼େ କଣ୍ଟିନ୍ୟୁ ଭିଡ଼ିଓ ପୋଷ୍ଟ କର୍ମା, ଆପଣମାନେ ଆମକୁ ସପୋର୍ଟ କରୁନ୍। ଆଜି ଗୋଟେ ଫେର୍ ସେ କଣ୍ଟ୍ରୋଭର୍ସି, ଯେନ୍ଟାକି ପୂର୍ବ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାକେ ନେଇକରି ହିଁ କଣ୍ଟ୍ରୋଭର୍ସିଟା ତିଆରି ହେଇଛେ, ଆର୍ ସେଟାକେ ଆଜକେ ଫେର୍ ଆପଣଙ୍କୁ ଦେଖାବାର୍ ଲାଗି ଚାହୁଁଛେଁ, ଯେନ୍ଟାକି ବର୍ତ୍ତମାନ ଚାଲିଛେ କାଲି ଗୀତା ଆଉ I love you two ଫିଲ୍ମକେ ନେଇକରି, ମାନେ ଟୁଟୁ ନାୟକ ଆରୁ ମନୋଜ ମିଶ୍ର ଭିତରେ ଯେନ୍ ବିବାଦ ବାଦ ଚାଲିଛେ, ସେ ବିବାଦଟା ଇହାଦେ କେତେ ଦୂର ଗଲାନ, କେତେ ମାନେ କେନ୍ତା ହିସାବେ ଚାଲିଛେ, ଆସୁନ୍ ଦେଖମା। ପହେଲା ଇ ଭିଡ଼ିଓଟା ଆପଣ ଦେଖିନୁ।
ଟୁଟୁ ଟୁଟେ ଟୁଟେ ହେଇକି ଗୋଡ଼ ଧରୁଥିଲ, ହେଁ? ଆଜି ନା ଧରିକି କି ସାହସ! ମୁଁ ଯୋଉ ଆର୍ଟିଷ୍ଟ ଆଣିକି ଛୋଟ ଦେଇଥିଲି, ତାକୁ ହିରୋଇନ କରିଦେଲା। ହେଁ, ମୋ ଇସ୍ୟୁ ଚିଗଲେ କ'ଣ? ନେଗେଟିଭ ମାଇଣ୍ଡ ଅଲୱେଜ ନେଗେଟିଭ କଥା କହିବି। ମୋ ଲେବୁଲ ନୁହଁ ତୁ। ତୁ ସେ କୂଅ ଭିତରେ ଚଲେଇଛୁ, କୂଅ ଭିତରେ ନା ଏକୁଳ।
ଚିଉଁଛେ ଭେଲ ଚରଚରଉଛେ। ଇ ଭିଡ଼ିଓ ଦେଖଲା ଉତାରୁ ଆପଣ ନିହାତି ଜାଣୁଥିବେ ଟୁଟୁ ନାୟକକେ କେନ୍ତା ଜଲଉଛେ ଯେ। ଇଟା ତ ଖାଲି ଟ୍ରେଲର ଏ, ଫିଲ୍ମ ଇହାଦେ ବାକି ଅଛେ। ତେନ୍ ଫିଲ୍ମ ଦେଖଲା ପରେ କାଣା ଟୁଟୁ ନାୟକର ଅବସ୍ଥା କାଣା ହେବା, ଆପଣ ନିହାତି ଜାଣିଥିବେ। ହଁ ଆଜ୍ଞା, ମୁଇଁ ଇଆଡ଼ୁ ସିଆଡ଼ୁ କେନ୍ ଫିଲ୍ମର କଥା ନି କହବାର୍, ମନୋଜ ମିଶ୍ର ସାର୍ଙ୍କର କାଲି ଗୀତା ଫିଲ୍ମର ବିଷୟରେ କହୁଛେଁ। ଖାଲି ଟ୍ରେଲର ଦେଖିକରି ନାଇଁ, ମୁଇଁ ଭାବିଥିନି ଏନ୍ତା କିଛି ହେବା ବୋଲିକରି। ମାନେ ଟ୍ରେଲର ଦେଖିକରି ଦେଖୁନ୍ ଟୁଟୁ ନାୟକର ଅବସ୍ଥା କାଣା ହେଲାନ ଯେ।
अरे, कहना क्या चाहते हो?
ଯଦି ଖାଲି ଟ୍ରେଲର ଥି ଏତ୍କି ହଉଛେ, ମାନେ ଫିଲ୍ମଟା ହେଲେ କାଣା ହେବା? ଆମେ ନି କହେବାର୍ ଆଜ୍ଞା, ଆପଣଙ୍କର I love you two film କାଣା ହେବା ଯେ, କେନ୍ତା ଲାଗ୍ବା ଯେ, ସେଟା ବି ହିଟ୍ ହଉ, ସୁପର ହିଟ୍ ହଉ, ଆମର ଓଡ଼ିଶାର ନାଁ ରଖୁ। କିନ୍ତୁ ଏତେ ଅହଙ୍କାର ନି ହେବେ ଯେ ଆପଣଙ୍କର ଫିଲ୍ମ ଖାଲି ହିଟ୍ ହେବା, ଆପଣଙ୍କର ଫିଲ୍ମ ଖାଲି ଲୋକ ଦେଖିବେ। ଆରେ କାଲି ଗୀତା ଫିଲ୍ମ କାଁ ଦୋଷ କଲା ଆଜ୍ଞା? ମନୋଜ ମିଶ୍ର କାଁ ଦୋଷ କଲେ ଆଜ୍ଞା?
मज़ा आया, मज़ा आया।
ଆପଣ ଯେନ୍ କହୁଛନ୍ ଦିନେ ମନୋଜ ମିଶ୍ର ମୋର୍ ଗୋଡ଼ ଧରୁଥିଲା, ମୋର୍ ପଛେ ପଛେ କିନ୍ଦରୁଥିଲା, ହଁ, ସେ ଟାଇମ୍ରେ ସେ ବିଚାରା ଛୋଟ ହେଇକରି ଥିଲା, ଆପଣ ବହୁତ ବଡ଼ ହେଇଥିଲେ ନ, ଆପଣ ବସନ୍ତ ନାୟକକେ ବି ଟପାବାର ପଡ଼େ ଥିଲେ। ମୁଇଁ ଇଥିର୍ ଲାଗି କଥା କହୁଛେଁ ଆଜ୍ଞା, ଆପଣ କେନ୍ ଲେଭେଲର, ସେ କେନ୍ ଲେଭେଲର, ଏଇଟା ଲୋକ୍ କହେବେ। ଗୁଟେ କଳାକାର, ମୁଇଁ କଳାକାର ବୋଲି ନି କହେ, ତାର କଲାକେ ଦେଖିଲେ ଲୋକ୍ କହେସନ୍ ଯେ ଇ ଗୁଟେ ବଡ଼ କଳାକାର ହେ ବୋଲିକରି। ଆପଣ କହୁଛନ୍ କାଁ ଯେ ମୁଇଁ ଗୁଟେ ଆଗଧାଡ଼ି ପ୍ରଡ୍ୟୁସର ହେ, ଯେନ୍ ଟାଇମ୍ରେ ଅନୁଭବ, ଅରିନ୍ଦମ, ମନୋଜ ମିଶ୍ର ଝଗଡ଼ା କଲେ ମୁଇଁ ସେଟା ସମାଧାନ କଲି ବୋଲିକରି। ଆପଣ ସମାଧାନ କରିଛନ୍? ସେଥିରେ ତ ଆପଣ ନିଜେ ଆଜ୍ଞା ସେ ଜୁଏଥି ଆପଣ ଘି ଢାଲିଛନ୍, ସମାଧାନ କାଣା କରିଛନ୍ ଆପଣ?
ପ୍ରଡ୍ୟୁସର ଭାଇମାନେ ମିଶିକି ବ୍ୟାନ୍ କରିଥିଲୁ, ପ୍ରଡ୍ୟୁସର ଭାଇମାନେ ମିଶିକି ବ୍ୟାନ୍ କରିଥିଲୁ।
ଆପଣ ଆସିଲେ ମନୋଜ ମିଶ୍ରକେ ବ୍ୟାନ୍ କରିଦେମା, ଅମକା କରିଦେମା, ଢିମକା କରିଦେମା, ଢେକି କରିଦେମା, ଚାନ୍ଦି କରିଦେମା। ଇହାଦେ ଯେତେବେଳେ ଟ୍ରେଲର ଦେଖିଲେ, ଇହାଦେ ଏତ୍କେ ଆପଣଙ୍କରଟା ପଛଆଡ଼ୁ ପଛଆଡ଼ୁ ଫୁଟି ବସଲା। ଆମେ ନି ଚାହବାର୍ ଗୋଟେ ଦର୍ଶକ ହିସାବେ କି ଓଡ଼ିଶାବାସୀ ହିସାବେ ଆପଣଙ୍କର ଫିଲ୍ମକେ ଆପଣ ଯେତ୍କି ପସନ୍ଦ କରୁଛନ୍, ପବ୍ଲିକ ଯେତେ ପସନ୍ଦ କରୁଛେ, କାଲି ଗୀତାକେ ବି ହେତ୍କି ପସନ୍ଦ କରବେ। ଆର୍ ମନେ ରଖିଥିବେ ଟୁଟୁ ନାୟକ ଆଜ୍ଞା, କାଲି ଗୀତା ଫିଲ୍ମ ହିନ୍ଦୀରେ ଡବିଂ ହେଇସାରିଲାନ, ଓଡ଼ିଆରେ ଡବିଂ ହେଇସାରିଲାନ, ଖାଲି ସମ୍ବଲପୁରୀ ନାଇଁ ସେ। ଆପଣ ଆଜ ଦିନ ତ କହୁନ୍ ଗୁଟେ ଫିଲ୍ମର ନାଁ, ଯେନ୍ ଫିଲ୍ମ ଆପଣଙ୍କର ଫିଲ୍ମ ହିନ୍ଦୀରେ ଡବିଂ ହେଇଛେ। ହେଇ ବି ନି ପାରେ। ଆପଣଙ୍କର ଫିଲ୍ମରେ ହେତ୍କି ଦମ୍ ନାଇଁ ନ। ଆଉ ଇହାଦେ କାଣା ବଡ଼ ବଡ଼ ଭାଷଣ ମାରୁଛନ୍ ଯେ ଆପଣ ନାଇଁ, ମନୋଜ ମିଶ୍ର ମୋର୍ ଗୋଡ଼ ଧରୁଥିଲା, ମୋର୍ ପଛେ ପଛେ କିନ୍ଦରୁଥିଲା ବୋଲିକରି।
ସେ ଯାହା ବି ହଉ, ମନୋଜ ମିଶ୍ର କାଲିଗୀତା ଫିଲ୍ମଟା ହିଟ୍ ହେବାଟା ସିଓର ହେ। ବାକି ଆପଣ ସେଥିର୍ ଚିନ୍ତା ନେଇ କରିକି ଆପଣଙ୍କ ଫିଲ୍ମ କେନ୍ତା ହିଟ୍ ହେବା ସେଥିର୍ ଚିନ୍ତା କରୁନ୍। ଆପଣଙ୍କୁ ବାଧିଗଲା ଗୁଟେ, ହଁ, ଏଇଟା ସତ୍ କଥା ଆଜ୍ଞା, ସତ୍ କଥା କହିଲେ ସମକୁ ଚିଆଁସି। ମନୋଜ ମିଶ୍ର ଆଜ୍ଞା ଖାଲି ଗୁଟେ କଥା କହିଦେଲେ ଯେ ଆପଣଙ୍କୁ ଏତ୍କି ବାଧୁଛେ। ସେ କଥାଟା ହେଲା କୋରାପୁଟରେ କି ମାଲକାନଗିରିରେ ଆମର ଓଡ଼ିଶାର ସିନେରୀକେ ନେଇକରି ତୁମେ ସୁଟିଂଟା କରିଦିତ ବୋଲି କହିଛନ୍। କାଣାଟା ଭୁଲ କହିଛନ୍ ହୋ? ତୁମେ ଯାଇକରି କାଶ୍ମୀରରେ ସୁଟିଂ କରିଛ। ଆମର ଓଡ଼ିଶାର ଐତିହ୍ୟକେ, ଆମର ଓଡ଼ିଶାର ସିନ୍ ସିନେରୀକେ ଲୋକ ଦେଖନ୍, ପୃଥିବୀ ସାରା ଦେଖନ୍, ତାର ନାଁ ପଡ଼ବା, ତାର ସବୁଆଡ଼େ ଚର୍ଚ୍ଚା ହେବା। ଇ କଥାଟା କହିଛନ୍। କାଣାଟା ଭୁଲ କହିଛନ୍, ତମକୁ ଏତ୍କିଟା ବାଧି ଯାଉଛି ଯେ? ଆପଣଙ୍କୁ ହେ କଥା ନି ବାଧବାର୍ ଆଜ୍ଞା, ଆପଣଙ୍କୁ ହେ କହେଲା କଥାଟା ନି ବାଧବାର୍। ଆପଣଙ୍କୁ ବାଧୁଛେ ଯେ ମନୋଜ ମିଶ୍ର ଫିଲ୍ମଟା ସୁପର ଡୁପର ହିଟ୍ ହେଇଯିବା, ଟ୍ରେଲର ଦେଖିକରି ଆପଣଙ୍କୁ ହେନ୍ତା ଲାଗୁଛେ। ଆଉ ମୋର I love you two ଫିଲ୍ମଟା ହେତ୍କି ତାମାନେ ହିଟ୍ ହେଇ ନି ପାରେ, ସେ କଥାଟା ଆପଣଙ୍କୁ ବାଧୁଛେ। ଟୁଟୁ ନାୟକ ଆଜ୍ଞା, ଆପଣ ଇ ଅହଙ୍କାରିଆ ଜିନିଷଟା ଛାଡ଼ି ଦଉନ୍। ଆପଣଙ୍କର ଯେନ୍ ଗର୍ବ ଅଛେ ନା, ହେ ଗର୍ବ ଆପଣଙ୍କୁ ଦିନେ ଦିନେ ତଲକେ ଆନି ପକାବା। ହେ ଗର୍ବଟାକେ ଛାଡ଼ି ଦଉନ୍। ଗର୍ବ ଅହଙ୍କାର ମନୁଷ୍ୟକେ ମାନେ ତଲକେ ନେଇ ଆସି କେବେ ଡେଭଲପ କରବାକେ ସୁଯୋଗ ନି ଦିଏ। ଆପଣ ଅହଙ୍କାର ହେଇ ମରୁଛନ୍। କିଏ ଗୋଟେ ଆପଣଙ୍କନୁ ବଢ଼ିଆ ଜିନିଷଟେ କରିଦେଲା, କିଏ ଗୋଟେ ଆପଣଙ୍କନୁ ଆଗକେ ବଢ଼ଲା ଭଳିଆ ଲାଗିଗଲେ ଆପଣ ସହି ନି ପାରବାର୍। ସୋ ପ୍ଲିଜ୍ ଟୁଟୁ ନାୟକ ଆଜ୍ଞା, ତାର ସାଙ୍ଗେ ସାଙ୍ଗେ ଯେତେ ବି ମାନେ ଫିଲ୍ମ ପ୍ରଡ୍ୟୁସର ଅଛନ୍ କିମ୍ବା ନିର୍ଦ୍ଦେଶକ ଅଛନ୍ କିମ୍ବା ଆର୍ ବି ଆକ୍ଟର ଫ୍ୟାକ୍ଟର ଯେତେ ମାନେ ଅଛନ୍, ସମସ୍ତଙ୍କୁ ଅନୁରୋଧ କରୁଛେଁ ମୁଇଁ ଯେ ନିଜର ନିଜର ଭିତରେ ଏତ୍କି ଅହଙ୍କାର ନି ହେଇକରି ମିଳିମିଶି କରି। ଇ କଥାଟା ମୁଇଁ ନାଇଁ, ମନୋଜ ମିଶ୍ର ଆଜ୍ଞା ବହୁତ ଥର କହିଛନ୍, କେନ୍ତା କରି ଫିଲ୍ମ ବନଉନ୍ ସମସ୍ତେ ଏକ ହେଇକରି ଯେ ସାରା ମାନେ ୱାର୍ଲଡ, ଖାଲି ଓଡ଼ିଶା ନାଇଁ ସେ କି ଇଣ୍ଡିଆ ନାଇଁ, ସାରା ୱାର୍ଲଡରେ ଯେନ୍ତା ପ୍ରେଜେଣ୍ଟେସନ୍ ଦେଇପାରବେ, ଓଡ଼ିଶାର ଫିଲ୍ମ ଏନ୍ତା ହେସି ବୋଲିକରି ଯେନ୍ତା ଲୋକ ଆପଣଙ୍କର ଗୁଣ ଗାଇବେ। ରହୁଛେଁ, ନମସ୍କାର।